ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗରେ ବୁଟ ଡାଲି ଆଉ ନଡ଼ିଆ କୋର ଦେଇ। ସେଥିପାଇଁ ଆବଶ୍ୟକ ଉପକରଣ: ପାଳଙ୍ଗ ଶାଗ ଗୋଟେ ବିଡ଼ା, ଅଧ ଗିନା ନଡ଼ିଆ କୋର, ଅଧ ଗିନା ବୁଟ ଡାଲି, ଆକୁ ଭିଜେଇ ନେବା। ବଡ଼ ସାଇଜ୍ ଗୋଟେ କଟା ଟମାଟୋ, କଟା ପିଆଜ, ଫୁଟଣ ପାଇଁ କିଛି ଶୁଖିଲା ଲଙ୍କା, ଅଧ ଚାମଚ ଲେଖେ ଜିରା, ସୋରିଷ, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, କିଛି କଟା ପିଆଜ, କଞ୍ଚା ଲଙ୍କା, ରସୁଣ 4-5 କୋଲା ଏତିକି ଛେଚି ନେବା। ବର୍ତ୍ତମାନ ଆର ଛେଚା ହୋଇଗଲା। ବୁଟ ଡାଲିକି ମୁଁ ଏଠି ଭିଜେଇ ରଖିଛି, ତାକୁ ସିଝେଇ ନେବା। ପାଳଙ୍ଗ ଶାଗ ମୁଁ ଏଠି ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ତାକୁ ଦେଇ ହାଲକା ଭାଜି ନେବା। ବର୍ତ୍ତମାନ ଦେଇଦେବା କଟା ପିଆଜ। କଟା ପିଆଜ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା ଚୁନା ଚୁନା କରି କାଟି ରଖିଥିବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦେଇ ତାକୁ ଭଲ ଭାବରେ ମିଶାଇବା, ସିଏ ହାଲକା ନରମ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ଛେଚି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ, ସିଝେଇ ରଖିଥିବା ବୁଟ ଡାଲି। ଦେଖନ୍ତୁ, ଆମର କେତେ ବଢ଼ିଆ ସିଝି ଯାଇଛି। ଏମିତି ହିଁ ସିଝିଥିବା ଦରକାର। ଏତିକି ଦେଇ ଭଲ ଭାବରେ ମିଶାଇ ଘାଣ୍ଟିବା। ଆମର ଶାଗରୁ ବହୁତ ପାଣି ବାହାରେ, ସେଇ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମିଶାଇ ଭାଜିବା। ବର୍ତ୍ତମାନ ଆମର ପାଣି ଶୁଖି ଆସିଲାଣି। ପାଣି ଟିକେ ଶୁଖି ଆସିବା ପରେ ଆମେ ସେଥିରେ ଦେଇଦେବା ନଡ଼ିଆ କୋର। ନଡ଼ିଆ କୋର ଦେଇ ଆଉ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଦିଆ ପାଳଙ୍ଗ ଶାଗ। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଗରମ ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।